ଜୟ ଜଗନ୍ନାଥ। ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଯେଉଁମାନେ କି ନବରାତ୍ର କରିବା ପାଇଁ ଚାହୁଁଛନ୍ତି, ତାର ପ୍ରକୃତ ନିୟମ ହେଉଛି, ଯେଉଁମାନେ କି 9 ଦିନ ଯାକ ମାନିବେ, ପୁରା ପୂଜାଟାକୁ ନିଷ୍ଠାର ସହିତ କରିବେ, ସେହି 9 ଦିନ ଯାକ କେବେ ବି ପିଆଜ ରସୁଣରେ ତରକାରୀ କରିବେ ନାହିଁ କି ଆମିଷ ମଧ୍ୟ ଘରକୁ ଆଣିବେ ନାହିଁ। କାହିଁକିନା ମାଆଙ୍କୁ ବସଉଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି କଳସ ସ୍ଥାପନା କରିକି, ତ ଆମେ କେମିତି ସେଇ ଘରକୁ ପୁଣି ଆମିଷ ଆଣିବା ଆଉ ସେଇ ଘରେ ପୁଣି ପିଆଜ ରସୁଣରେ ରୋଷେଇ କରିବା? ଯଦି ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆମେ ପୂଜା କରିବା, ତାହେଲେ ମାଆଙ୍କର କୃପା ମିଳିଥାଏ ଆମର। ସେମିତି ଯଦି ଆମେ ଇଚ୍ଛା ମାନେ ଛାଡ଼ି ପାରୁନାହାନ୍ତି, ଘରେ ବି କୌଣସି ଲୋକ ନାହାନ୍ତି ଯେ ଆମର ଅସୁବିଧା ସମୟରେ ଯେକୌଣସି ଲୋକ ଜଣେ ପୂଜା କରିବା ପାଇଁ, ସେଥିରେ ବି ସେମାନେ ମାନେ 9 ଦିନ ଧରି କରିବା ଉଚିତ ନୁହେଁ। ଏମିତି ଗୋଟିଏ ଦିନ ପୂଜା କରିପାରିବେ ବାସନ୍ତୀ ମା ବାସନ୍ତୀ ଦୁର୍ଗାଙ୍କ ପୂଜା। ଯେଉଁମାନେ କି 9 ଦିନ ଧରି କରିବାକୁ ଚାହୁଁଛନ୍ତି, ତାହେଲେ ଶୁଭ ମୁହୂର୍ତ୍ତ ରହୁଛି। କେଉଁ ସମୟରେ କଳସ ସ୍ଥାପନା କରିବେ? ମାର୍ଚ୍ଚ 19 ତାରିଖ ଗୁରୁବାର ଦିନ ମା ବାସନ୍ତୀ ଦୁର୍ଗାଙ୍କ ପୂଜା 6ଟା 59ରେ ଶୁଭ ମୁହୂର୍ତ୍ତ ରହୁଛି। ସେହି ସମୟରେ କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା କରିକି ପ୍ରଥମରେ ଶୈଳପୁତ୍ରୀ ମାଙ୍କର 9 ରୂପ, ମାନେ ପ୍ରତ୍ୟେକ ଦିନ ଅଲଗା ଅଲଗା ଭୋଗ ମାଙ୍କ ପାଖରେ ଲାଗିଥାଏ। କିନ୍ତୁ ଯଦି ନିଜର ସକ୍ଷମ ନାହିଁ, ମାଙ୍କ ପାଖରେ ଫଳ ମଧ୍ୟ ଭୋଗ ଲଗେଇକି ପୂଜା କରିପାରିବେ। ନିଜେ ଅରୁଆ ଅନ୍ନ ଖାଇବେ। 9 ଦିନ ଯାକ ଅରୁଆ ଅନ୍ନ ଖାଇକି ସାତ୍ତ୍ୱିକ ଭୋଜନ କରିକି ରହିପାରିବେ। ନହେଲେ ଏମିତି ପୁରୀ ପରଟା ମଧ୍ୟ ବହୁତ ଲୋକ ଅଛନ୍ତି, ଖାଲି ଫଳ ଖାଇକି ବି ରହିଥାନ୍ତି 9 ଦିନ ଯାକ। କାହିଁକିନା ଲୁଣ ବି ବହୁତ ଲୋକ ଖାଆନ୍ତି ନାହିଁ, ଲୁଣ ବାରଣ କରିଥାନ୍ତି। 9 ଦିନ ଯାକ ବହୁତ ନିଷ୍ଠାର ସହିତ ସେମାନେ କରି, ଯେଉଁମାନେ କି କରିପାରୁଛନ୍ତି ସେମାନଙ୍କ କଥା ଅଲଗା, ଯେଉଁମାନେ କରିପାରୁନାହାନ୍ତି ସେମାନେ ଅରୁଆ ଅନ୍ନ ଖାଇକି କରିପାରିବେ। ଅରୁଆ ଅନ୍ନ ଆଉ ଯେଉଁ ସବୁ ପରିବା ବାରଣ କରାଯାଇଛି ପୂଜା ବ୍ରତରେ ଖାଇବା। କାହିଁକି ନା ଯଦି ଆମେ ପୂଜାଟିକୁ କରୁଛନ୍ତି, ଆମର ମାନେ ଅଲଗା ଜିନିଷ ପ୍ରତି ଲୋଭ ରହୁଛି, ତାମାନେ ଯେକୌଣସି ଜିନିଷ ଆମେ ଦେଖିଲା ପରେ ସେ ଜିନିଷ ଆମେ ଛାଡ଼ି ପାରୁନାହାନ୍ତି, ତାହେଲେ ସେଥିରେ ବି ଆମର ପୂଜାର ବିଘ୍ନ ହେଇଥାଏ। ଯେଉଁମାନେ କି ନିଷ୍ଠାର ସହିତ ଶ୍ରଦ୍ଧାର କରିବା, ଶ୍ରଦ୍ଧାର ଆଉ ଭକ୍ତିର ସହିତ କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ନିୟମକୁ ମାନନ୍ତୁ। ସେଇ 9 ଦିନ ଯାକ ଅରୁଆ ଅନ୍ନ ଗୋଟିଏ ଓଳି ଖାଇପାରିବେ। ସନ୍ଧ୍ୟା ପରେ ପରେ ହେଉ, ନହେଲେ ସନ୍ଧ୍ୟା ଆଗରୁ ପୁଣି ଜଳଖିଆ ଖାଇପାରିବେ। ପୁରୀ ପରଟା ଏମିତି ଖାଇପାରିବେ। ସାତ୍ତ୍ୱିକ ଭୋଜନ, ଯେଉଁ ପରିବା କି ଖାଇବେନି ସେସବୁକୁ ବାରଣ କରିବେ। ମାଙ୍କର ପୂଜା ଯଦି ନିଷ୍ଠାର ସହିତ କରୁଛନ୍ତି, ତାହେଲେ ପୂର୍ଣ୍ଣ ଫଳ ମିଳିଥାଏ। ଘଟ ସ୍ଥାପନା ପ୍ରଥମେ କରିବେ। ଘଟ ସ୍ଥାପନା କରିସାରିଲା ପରେ ମାଙ୍କ ଉଦ୍ଦେଶ୍ୟରେ ଗୁଆ ରଖିକି ପୂଜା କରିପାରିବେ, ନଡ଼ିଆ ରଖିକି ପୂଜା କରିପାରିବେ। ଏମିତି ମାଙ୍କ ମୂର୍ତ୍ତି, ଯଦି ମା ବାସନ୍ତୀ, ସେ ହେଉଛନ୍ତି ଦୁର୍ଗା, ସେ ହେଉଛନ୍ତି ପାର୍ବତୀ, ସେ ହେଉଛନ୍ତି ଜଣେ। ଆମେ ପ୍ରତ୍ୟେକ ମାନେ ପୂଜା ପର୍ବରେ ଅଲଗା ଅଲଗା ରୂପରେ ମାଆଙ୍କୁ ପୂଜା କରୁଛନ୍ତି। ଆପଣଙ୍କ ପାଖରେ ଦୁର୍ଗାଙ୍କ ମୂର୍ତ୍ତି ହେଉ କି ଫଟୋ ଯଦି ରହିଥିବେ, ତାଙ୍କୁ ପୂଜା କରିପାରିବେ। ମାଆଙ୍କର ବସ୍ତ୍ର ଆଣିବେ, ନୂଆ ବସ୍ତ୍ର ଦେବେ, ମାଆଙ୍କୁ ସଜେଇ ଦେବେ। ମାଆଙ୍କର ପ୍ରିୟ ହେଉଛି ଫୁଲ। ଫୁଲରେ ସଜେଇବେ। ଫୁଲ, ସବୁ ପ୍ରକାର ଫୁଲ ପ୍ରାୟ ଲାଗିଥାଏ। ମନ୍ଦାର ଫୁଲ, ଟଗର ଫୁଲ, ସୁଗନ୍ଧରାଜ ଫୁଲ, ଏଇସବୁ ଫୁଲକୁ ଦେଇକି ମାଆଙ୍କ ପାଖରେ ପୂଜା କରିବେ। ବେଲପତ୍ର ମାଆଙ୍କ ପାଖରେ ଲାଗିଥାଏ। କଳସ ପ୍ରଥମେ ବସେଇକି ମାଆଙ୍କୁ ସ୍ନାନ କରି ଗୁଆ ଏମିତି ବି ରଖିକି ବହୁତ ଲୋକ ପୂଜା କରିଥାନ୍ତି। ବହୁତ ଲୋକ ବି ମନ୍ଦିରକୁ ଯାଇକି କରିଥାନ୍ତି। କିନ୍ତୁ ଘଟ ଯେଉଁମାନେ 9 ଦିନ ଧରିକି କରିବେ ବସେଇକି, ସେମାନେ ତ ଘରେ ହିଁ ପୂଜା କରିବେ। ଯେଉଁମାନେ କି ଗୋଟିଏ ଦିନ ମାନିଥାନ୍ତି, ମା ବାସନ୍ତୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦିନ ବି ବହୁତ ଲୋକ ପୂଜା କରିଥାନ୍ତି। ନିଜର ସକ୍ଷମ ଅନୁସାରେ ନିଜେ କେତେ ଦିନ ଧରି ନିଷ୍ଠାର ସହିତ କରିପାରିବେ, ଏମିତି ଗୋଟିଏ ଦିନ ବି କରିପାରିବେ, ନହେଲେ 9 ଦିନ। କାହିଁକିନା ପୂଜା କଲା ପରେ ଆପଣଙ୍କର ଯଦି କିଛି ବି ଅସୁବିଧା ହେଉଛି, ଆପଣଙ୍କ ବଦଳରେ ଆପଣଙ୍କ ସ୍ୱାମୀ କରିପାରିବେ ପୂଜା, କେହି ପିଲାମାନେ ବି କରିପାରିବେ ପୂଜା, ସେଥିରେ କିଛି ନାହିଁ। ଆଉ ମାଆଙ୍କୁ ବିସର୍ଜନ କେଉଁ ଦିନ କରିବେ? ବିସର୍ଜନ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ରହୁଛି। ଶୁକ୍ରବାର ରାମନବମୀ, 10ଟା 9 ପରେ ଦଶମୀ ତିଥି ଆରମ୍ଭ ହେଉଛି। ବିସର୍ଜନ 3ଟା 45ରୁ ସନ୍ଧ୍ୟା 5ଟା 21 ମଧ୍ୟରେ ଘଟ ବିସର୍ଜନ କରିପାରିବେ। ଆଉ ପ୍ରଥମରୁ ତାଙ୍କର ମାଆଙ୍କର ପ୍ରଥମ ଦିନରୁ ଅଲଗା ଭୋଗ, ଦ୍ୱିତୀୟ ଦିନରେ ଅଲଗା ଭୋଗ। ଯଦି ନ କରିପାରୁଛନ୍ତି, ତାହେଲେ ଖାଲି ଫଳ ମଧ୍ୟ ଭୋଗ ଲଗେଇ ପାରିବେ।
ତାର ପୁଣି ଆଉ ଗୋଟିଏ ମୁଁ ଭିଡ଼ିଓ କରିବି, ଯାହାକି ପ୍ରଥମ ଦିନରେ କ'ଣ ଭୋଗ ଲାଗିଥାଏ, ଦ୍ୱିତୀୟ ଦିନରେ କ'ଣ ଭୋଗ ଲାଗିଥାଏ, ତୃତୀୟ ଦିନରେ କ'ଣ ଭୋଗ ଲାଗିଥାଏ, ସେସବୁ ଆଉ ଗୋଟିଏ ଭିଡ଼ିଓ ଦ୍ୱାରା ଜାଣିପାରିବେ। ଆଉ ସେଇ ସମୟରେ ନା ମାନେ ଚୁଟି କାଟିବେ, ନଖ କାଟିବେ, 9 ଦିନ ଯାକ ପୁରା ବାରଣରେ ରହିବେ। 9 ଦିନ ଯାହାର ଛୁତକ ମୁତକ ହେଇଯିବ ବି, ତା ଭିତରେ ମାଆଙ୍କୁ ଆଉ କେହି ବି ପୂଜା କରିବେ ନାହିଁ। ନିଜ ଘରେ କେବେ ବି ଆଉ ପୂଜା ହୁଏ ନାହିଁ, କାହିଁକିନା ନିଜ ଘର ଆମର ଅଶୌଚ ଅବସ୍ଥାରେ ରହିଯାଏ। ସେଥିପାଇଁ ଆଉ ପୂଜା କରିବେ ନାହିଁ, କବାଟ ପୁରା ବନ୍ଦ ରହିବ। ପୁଣି ତାପରେ କାମ ସରିଲା ପରେ ଖାଲି ମାଆଙ୍କୁ ବିସର୍ଜନ କରିବେ। ମାନସିକ ହିସାବରେ ସେଇ ସମୟରେ ମାଆଙ୍କୁ ଡାକିପାରିବେ। ଆମେ ଯେଉଁ ପୂଜା କରୁଛନ୍ତି ବାହ୍ୟ ପୂଜା, ମାନସିକ ହିସାବରେ ମାନେ ମନ ମଧ୍ୟରେ ତାଙ୍କୁ ପୂଜା କରିବା। ମନ ମଧ୍ୟରେ ରହିକି ଯଦି 9 ଦିନ ଭିତରେ କିଛି ଗୋଟେ ହେଇଗଲା, ଛୁତକ ହଉ ମୁତକ ହଉ କି ନିଜ ପିରିୟଡ଼ ସମୟରେ, ସେଇ ସମୟରେ ପିରିୟଡ଼ ସମୟରେ ଅନ୍ୟ ଲୋକ ନିଜ ଘରର କରିପାରିବେ। ଯଦି ମାନେ ଛୁତକ ମୁତକ ହେଇଗଲେ, ତାହେଲେ ମାନସିକ ହିସାବରେ ମାଆଙ୍କୁ ପୂଜା କରି ମନ ମଧ୍ୟରେ ରଖିକି ସେତିକି ବି ମା ପାଇବେ। ତାପରେ ପ୍ରଥମେ ସକାଳ ପୂଜା କରିବେ, ମାଆଙ୍କୁ ଫଳ ଭୋଗ ଲଗାଇବେ, ଦ୍ୱିପହରେ ମଧ୍ୟ ପୂଜା କରିବେ, ପୁଣି ସନ୍ଧ୍ୟାବେଳେ ସେମିତି ମାଆଙ୍କ ପାଖରେ ପୂଜା କରିବେ। ଧୂପ ଦୀପ ଲଗେଇକି ମାଆଙ୍କ ପାଖରେ ଫଳ ଭୋଗ ଲଗେଇବେ। ଆଉ ପ୍ରତ୍ୟେକ ଦିନର ଅଲଗା ଅଲଗା ଭୋଗ ରହିଛି, କ'ଣ କ'ଣ ଭୋଗ ଲଗାଯାଏ ପୁଣି ମୁଁ ଆଉ ଗୋଟିଏ ଭିଡ଼ିଓ କହିବି। ଭିଡ଼ିଓ କହିଲା ପରେ ମାନେ ସେଇ ଅନୁସାରେ ଯଦି କରିପାରିବେ କରିପାରିବେ, ନହେଲେ ଫଳ ଖାଲି ମଧ୍ୟ ମାନେ ଫଳ ଭୋଗକୁ ଲଗେଇକି ତାପରେ ସେ ଫଳକୁ ନିଜେ ଗ୍ରହଣ କରିବେ ଆଉ ନିଜ ଘରର ସଦସ୍ୟ, ବାହାର ଲୋକଙ୍କୁ ମଧ୍ୟ ଭୋଗ ବାଣ୍ଟି ପାରିବେ। ଜୟ ଜଗନ୍ନାଥ।